Hello friends, welcome to Odia Path Sanskar channel. OSSS ତରଫରୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ବାହାରିଛି 802, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। କ'ଣ ତା'ର କ୍ୱାଲିଫିକେସନ୍ ମାଗୁଛି, ସାଲେରୀ କ'ଣ, ଏଜ୍ କ୍ରାଇଟେରିଆ କ'ଣ, ଆଉ କ'ଣ ସବୁ ପ୍ରୋସେସ୍ ରହୁଛି, ଆଉ ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସୁଛି ତା ମଧ୍ୟ ଦେଖିବା। କେଉଁ ଟପିକ୍ରୁ କେତେ କ'ଣ କୋଶ୍ଚିନ୍ ଆସୁଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ଆପଣଙ୍କର important date for the forest guard ଆପଣ ଅଗଷ୍ଟରେ ଆସିବ। ନୋଟିଫିକେସନ୍ ଦେଇଛି କେତେ ନା 802ଟି ପୋଷ୍ଟ ଆସିବ ଫରେଷ୍ଟ ଗାର୍ଡ଼। ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଗଷ୍ଟ 2023ରେ ଆରମ୍ଭ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। The candidate must have minimum qualification of matriculation or any equivalent examination. +2 pass କରିଥିବେ ବି ସେମାନେ ଆପ୍ଲାଏ କରିପାରିବେ। Selection process: candidate for the Odisha post guard recruitment will be selected on the basis of performance following. ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ଦେଖନ୍ତୁ କ'ଣ number of the question mark କେତେ ରହୁଛି ଏରିଥମେଟିକ୍ରେ। ଏରିଥମେଟିକ୍ରେ ଆପଣଙ୍କର 35 କୋଶ୍ଚିନ୍ ଦେଖିବାକୁ ମିଳିବ, 35 ମାର୍କର। ଜେନେରାଲ ନଲେଜ 35 କୋଶ୍ଚିନ୍, 35 ମାର୍କର। ଇଂଲିଶ ମିଳିବ 40 କୋଶ୍ଚିନ୍, 40 ମାର୍କର। ଇଂଲିଶର ୱେଟେଜ୍ ଅଧିକା ଅଛି। ଓଡ଼ିଆର ହେଉଛି 35ରୁ 35 ମାର୍କ ରହିବ। ଆଉ କମ୍ପ୍ୟୁଟର ଆପଣଙ୍କର 35 ମାର୍କ। ତ ସବୁଠୁ ଅଧିକା ଆପଣଙ୍କର କେଉଁ ଟପିକ୍ରେ ରହୁଛି ନା ଇଂଲିଶରେ ଆଉ ଜେନେରାଲ ନଲେଜ। ଏସବୁ ଆପଣଙ୍କୁ ଭଲକି ଦେଖିବାକୁ ପଡ଼ିବ। ଇଂଲିଶରେ ଆପଣଙ୍କୁ ଟିକେ ଭଲକି ପ୍ରିପାରେସନ୍ କରିବାକୁ ପଡ଼ିବ। ଯାହା ବି ଅଛି ଇଂଲିଶର, ମୁଁ ଅବିକା କହିଦେବି କ'ଣ କ'ଣ ତୁମ କୋଶ୍ଚିନ୍ ଆସିବ, କେଉଁ ଟପିକ୍ରୁ ଆସିବ, ତା ବିଷୟରେ ମଧ୍ୟ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ସିଲାବସ୍ ମ୍ୟାଥ୍ର। ମ୍ୟାଥ୍ରେ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିବ? ନମ୍ବର ସିଷ୍ଟମ୍ ଆସିବ, HCF, LCM, square and square root, cube and cube roots, percent and average, simple interest and compound interest, profit, loss and discount, partnership ଏସବୁ ଆସିବ। Ratio and proportion, mass, mean, median and probability, ଏସବୁ ଟପିକ୍ରୁ ଆପଣ ମ୍ୟାଥ୍ ଏରିଥମେଟିକ୍ ଯେଉଁ ରହୁଛି ସେକ୍ସନ୍, ତା ମଧ୍ୟରେ ଆସିବ ଆପଣ କୋଶ୍ଚିନ୍। ନେକ୍ସଟ ଆପଣଙ୍କ ଜେନେରାଲ ନଲେଜ 35 ମାର୍କ କ'ଣ ଆସିବ? ଜେନେରାଲ ନଲେଜର ଜିକେରେ ଆପଣଙ୍କ ସେକ୍ସନରେ କ'ଣ ଆସିବ? Matching the historical event with dates, personalities, places, geographical facts with places, state, countries and institute with headquarters, book and author, scientific fact discovered with date, personal date, uses, ଆଉ current affairs, sorry, current events with place and personalities, ଆଉ ମିସଲେନିୟସ୍। ମିସଲେନିୟସ୍ ମାନେ ସବୁ ମିଶିକି ଆପଣଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଇଂଲିଶରେ ଦେଖିବା। 40 ମାର୍କ କୋଶ୍ଚିନ୍ ଆପଣଙ୍କର ଇଂଲିଶରେ କେଉଁ କେଉଁ ଟପିକ୍ରୁ ଆପଣ reading comprehension, grammar, article grammar, preposition grammar, spelling grammar, spelling, verb vocabulary, antonym vocabulary, idiom and phrases vocabulary, synonyms ଆପଣଙ୍କ ଏ ଟପିକ୍ରୁ ଦେଖିବାକୁ ମିଳିବ। ତ ଏଇ ଟପିକ୍ରୁ ଆପଣଙ୍କୁ ଇଂଲିଶ ବହୁତ ଆସିବ। ଯାହା ବି ମୁଁ ଆପଣଙ୍କୁ କହୁଛି, ତା ଆପଣ ଯଦି ସେଇ ପୋଷ୍ଟରେ ଆପଣ ପକାଇବାକୁ ଚାହୁଁଛନ୍ତି, ତାକୁ ନୋଟ୍ କରିନିଅନ୍ତୁ ସିଲାବସ୍। ଯାଦ୍ୱାରା ଆପଣ ନୋଟ୍ କରିବା ଦ୍ୱାରା ସେଇ ଟପିକ୍କୁ ଆପଣ ଫଲୋ କରିବେ ସବୁଦିନ, ତ ଆପଣମାନଙ୍କର ଭଲ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ ରହିବ। ଓଡ଼ିଆ 35 ମାର୍କରେ ଆପଣ କ'ଣ ପଡ଼ିବ ଦେଖନ୍ତୁ। ଓଡ଼ିଆରେ ଆପଣଙ୍କ ଗ୍ରାମାର, କମ୍ପୋଜିସନ୍ ଆପଣଙ୍କର ଆସିବ। Essay writing the familiar topics within 250 words, letter writing, personal letter, application, business, official, 150 words ଆପଣ ରହିବ। Translation, one English passage of around 100 word to be the translate Odia. 100 word ଦେଇଥିବ ତାଙ୍କ ଇଂଲିଶରେ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବ ଆପଣମାନେ। Comprehension of the unseen prose passage, 5 into 10 marks, five short question to be asked. ଆପଣ ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଥିବ, ତା ଦେହରେ ଆପଣଙ୍କର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ତାକୁ ଆପଣମାନେ କରିବେ। ବେସିକ୍ କମ୍ପ୍ୟୁଟର 35 ମାର୍କ କ'ଣ ପଡ଼ିବ? କମ୍ପ୍ୟୁଟର ଆପଣ ୱାର୍ଡ଼ ପ୍ରୋସେସିଂ ରହୁଛି, ସ୍ପ୍ରେଡସିଟ୍ ଆପ୍ଲିକେସନ୍, କମ୍ପ୍ୟୁଟର ନଲେଜରେ ଆପଣ ଏଇ ଦୁଇଟି ଟପିକ୍ରୁ ଆପଣ ଦେଖିବାକୁ ମିଳିବ। ତ ଆର ଏଜ୍ ରହୁଛି କେତେ? ଏଜ୍ କ୍ରାଇଟେରିଆ ଦେଖିବା ଯଦି, ଆର ହେଉଛି 18 ବର୍ଷରୁ 38 ବର୍ଷ। ଆଉ SC, ST, OBC ଆପଣଙ୍କ ଯେଉଁମାନେ ଅଛନ୍ତି, ତାଙ୍କର ରିଲାକ୍ସେସନ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିଲି, 10th ଆଉ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯେଉଁମାନେ କରିଥିବେ, +2 କରିଥିବେ, ତ ସେମାନେ ଆକୁ ଆପ୍ଲାଏ କରିପାରିବେ। ତ ଫରେଷ୍ଟ ଗାର୍ଡ଼ ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିଲି। ଆଉ ଯେଉଁମାନେ ବି ଆ ଉପରେ ପ୍ରିପାରେସନ୍ କରିବାକୁ ଯାଉଛନ୍ତି, ସେ ନୋଟ୍ କରିପାରିବେ। ଆପଣଙ୍କର ସ୍କିପ୍ କରି, ଭିଡ଼ିଓ ସ୍କିପ୍ କରି ଆପଣମାନେ ଯାହା ବି ରହୁଛି କୋଶ୍ଚିନ୍, ତା'ର ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରିପାରେସନ୍ କରିବାକୁ ସୁବିଧା ହେବ। ତ ଏହା ଥିଲା OSSS ତରଫରୁ ଆପଣଙ୍କର।
ଫରେଷ୍ଟ ଗାର୍ଡ଼ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.